କାରଣ ଯେଉଁ କଣ୍ଟଟା ମଝି ରାସ୍ତାରେ ଥିଲା, ସେଇ କଣ୍ଟଟା ସବୁଦିନ ପାଇଁ ହଟି ଯାଇଛି ବଡ଼ ଭଉଣୀ, ହଟି ଯାଇଛି। ବର୍ତ୍ତମାନ ତୋର ଏଇ ପ୍ରତାପଗଡ଼ ରାଜ୍ୟଟା ନିଷ୍କଣ୍ଟକ ରାଜ୍ୟ ହୋଇସାରିଛି ବଡ଼ ଭଉଣୀ। ଏଇ ନିଷ୍କଣ୍ଟକ ରାଜ୍ୟର ତୁ ହିଁ ରାଜେଶ୍ୱରୀ ବଡ଼ ଭଉଣୀ, ତୁ ହିଁ ରାଜେଶ୍ୱରୀ।
ହଁ ଭାଇ, ତୁ ଯାହା କହୁଛୁ ଅକ୍ଷର ଅକ୍ଷର ସତ୍ୟ। କାହିଁକି ନା ଆରେ ଯୋଉ କଣ୍ଟାଟା ଆମ ମଝି ରାସ୍ତାରେ ଥିଲା, ସେଇ କଣ୍ଟାଟା ସବୁଦିନ ପାଇଁ ସଫା ହୋଇଯାଇଛି ଭାଇ, ସଫା ହୋଇଯାଇଛି।
ଓ ବଡ଼ ଭଉଣୀ, ସବୁଦିନ ପାଇଁ ସଫା ହୋଇଯାଇଛି ବଡ଼ ଭଉଣୀ, ସଫା ହୋଇଯାଇଛି। ବର୍ତ୍ତମାନ ତୋର ଏଇ ପ୍ରତାପଗଡ଼ ରାଜ୍ୟ ନିଷ୍କଣ୍ଟକ ରାଜ୍ୟ ହୋଇସାରିଛି ବଡ଼ ଭଉଣୀ, ନିଷ୍କଣ୍ଟକ ରାଜ୍ୟ ହୋଇସାରିଛି।
ହେଲେ ଭାଇ, ମୋ ସ୍ୱାମୀ ତ ଚାଲିଗଲେ ବିଶ୍ରାମ କକ୍ଷକୁ, ଆଉ ମୁଁ ମଧ୍ୟ ଯାଉଅଛି ଭାଇ, ସେ ବିଶ୍ରାମ କକ୍ଷକୁ ଯାଇ କିଛି କ୍ଷଣଟା ବିଶ୍ରାମ କରିନେବି।
ତାହେଲେ କାହିଁକି ବିଳମ୍ବ କରୁଛ ନିଜ ବଡ଼ ଭଉଣୀ, କାହିଁକି ବିଳମ୍ବ କରୁଛ? ରାଣୀ ହଂସପୁର ଚାଲିଯାଇ ରାଜଉଆସ ଭିତରକୁ ବିଶ୍ରାମ କରିନେ। ହଁ ବଡ଼ ଭଉଣୀ, ଚାଲିଯା।
ତାହେଲେ ମୁଁ ଆସୁଛି ଭାଇ।
ସାବତ ଭଉଣୀ କାଦମ୍ବିନୀ, ତୁ ନିଜକୁ ନିଜେ ଭାବୁଛୁ ଏଇ ପ୍ରତାପଗଡ଼ ରାଜ୍ୟଟା ମୋର ବୋଲି। ନା ବେ! ତୋ ଭାବିବାଟା ଉଚିତ ନୁହେଁ। ଏଇ ପ୍ରତାପଗଡ଼ ରାଜ୍ୟ ପାଇବା ପାଇଁ ମୁଁ ହିଁ ଖେଳଟା ତିଆରି କରିଛି ବେ। ଖେଳର ପରିଚାଳକଟା ହେଇଛୁ ତୁ। ତୁ ନିଜକୁ ନିଜେ ଭାବୁଛୁ ଏଇ ପ୍ରତାପଗଡ଼ ରାଜ୍ୟଟା ନିଷ୍କଣ୍ଟକ ହୋଇଯାଇଛି ବୋଲି। ନା ବେ! ଏଇ ପ୍ରତାପଗଡ଼ ରାଜ୍ୟର ନିଶ୍ଚୟ ମୁଁ ହେବି ଅଧିପତି। ହେଲେ ତୁ ନିଜକୁ ନିଜେ ଭାବିବାଟା ଉଚିତ ନୁହେଁ। ଏଇ ପ୍ରତାପଗଡ଼ ରାଜ୍ୟର ରାଜ ମୁକୁଟଟା ମୋ ମସ୍ତକ ଲାଗିବ। ହେଲେ ଅପେକ୍ଷାର ଆଉ ଅଳ୍ପ ଦିନ। ଏଠାରୁ ଖେଳଟା ଆରମ୍ଭ, କାହାଣୀ ମଧ୍ୟ ଏଠାରୁ ଆରମ୍ଭ।
ଏଠାରୁ କାହାଣୀ ଆରମ୍ଭ ହେଲା, ଏଠାରୁ କାହାଣୀ ଆରମ୍ଭ ହେଲା। ବାଟ ନିଜ ବାଟ ନିଜେ ଭୁଲିଲା। ସୁନାର ସଂସାର ଦିନେ ହସି ଉଠିଥିଲା, ସୁନାର ସଂସାର ଦିନେ ହସି ଉଠିଥିଲା। ଅଦିନିଆ ଝଡ଼ ଆସି ମୂଳ ଛୁଇଁଲା। କଳିଯୁଗ ମଣିଷ ଆଜି ଦେଖ ଦେଖ, ବିଶ୍ୱାସରେ ଆଜି ଦିଅ ବିଷ। ଦେଖୁ ଦେଖୁ ଭାଙ୍ଗିଦେଲ ସୁନା ସଂସାର।